ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନ୍ଧମାଳ ଜିଲ୍ଲାର କନୁଆଗାଁ ବ୍ଲକ ମହାସିଂଠାରେ କାଳିଆ ସମାବେଶ ଓ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଜିଲ୍ଲାବାସୀ ବହୁତ ଖୁସି ହୋଇଛନ୍ତି। 12 ଜଣ ଚାଷୀ ଓ 12 ଜଣ ସ୍ୱୟଂ ସହାୟକ ମହିଳା ମୁଖ୍ୟମନ୍ତ୍ରୀଙ୍କ ସହିତ ମଞ୍ଚରେ ବସି ନିଜକୁ ଧନ୍ୟ ମନେ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାରେ କନ୍ଧମାଳ ଜିଲ୍ଲାରୁ 84,000ରୁ ଅଧିକ ହିତାଧିକାରୀ ଲାଭ ପାଇଥିବା ବେଳେ ଏସ୍ଏଚ୍ଜି ମହିଳାମାନେ ମଧ୍ୟ ବେଶ୍ ଉପକୃତ ହୋଇଛନ୍ତି। ବହୁ ସଂଖ୍ୟାରେ ମହିଳାମାନଙ୍କ ଯୋଗଦାନ ଦେଖି ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ଜିଲ୍ଲାପାଳ ଡାକ୍ତର ବୃନ୍ଦାଡିଙ୍କ ପ୍ରଚେଷ୍ଟାରେ କାର୍ଯ୍ୟକ୍ରମ ସଫଳ ହୋଇଥିବା ବେଳେ ସମସ୍ତେ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି।